ଉପନିର୍ବାଚନ ତାରିଖ ପାଖେଇବା ସହିତ ଧାମନଗରରେ ଉଷ୍ମ ହେଉଛି ରାଜନୀତି ଏବଂ ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ଗତକାଲି ନାମାଙ୍କନ ଯାଞ୍ଚ ସରିଛି। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରଚାର ଲଢ଼େଇ ଜମିବ। ଉପନିର୍ବାଚନରେ ଧାମନଗର ଦେଖିବ ତ୍ରିମୁଖୀ ଲଢ଼େଇ ଏବଂ ନିର୍ବାଚନ ରଣାଙ୍ଗନରେ ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୂରଜ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ଏମାନଙ୍କ ସହିତ ରାଜେନ୍ଦ୍ର ଦାସ ଏବଂ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ମଧ୍ୟ କାୟମ ରହିଛି। କ୍ୟାମ୍ପେନ୍ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ରାଜନୈତିକ ଦଳ। ବିଜେଡିର ହେଭିୱେଟ୍ ନେତା ଭଦ୍ରକରେ ରହି ଘନ ଘନ ବୈଠକ କରୁଛନ୍ତି। 6ଟି ଜୋନ୍ରେ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଷ୍ଟାର ପ୍ରଚାରରେ କମ୍ପିବ ବ୍ୟାଟଲ ଗ୍ରାଉଣ୍ଡ ଏବଂ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଲେଣି। କଂଗ୍ରେସ ବି ପ୍ରଚାର ପାଇଁ କସରତ ଚଳାଇଛି। ବାବା ହରେକୃଷ୍ଣ ସେଠୀ ମଧ୍ୟ ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ବୈଠକରେ ରଣନୀତି କରୁଛନ୍ତି।